ଭଟଲି କୁସନପୁରୀ ସ୍ଥିତ ପ୍ରସିଦ୍ଧ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରର ପ୍ରତିଷ୍ଠାତା ମାଧବ ବାବାଙ୍କ ପ୍ରଥମ ଜ୍ୟୋତି ମନ୍ଦିରରେ ଆଜି ମାଧବ ବାବାଙ୍କୁ ପୂଜକ ରୋହିତ ଦାସ ପୂଜା ଅର୍ଚ୍ଚନା କରିବା ପରେ ମାଧବ ବାବାଙ୍କ ଧର୍ମପତ୍ନୀ ଫୁଲବାଇଙ୍କ ପ୍ରତିମୂର୍ତ୍ତିକୁ ଏକ ସୁସଜ୍ଜିତ ରଥରେ ଆଜି ଦିନ 1ଟାରେ କୁସନପୁରୀ ଗ୍ରାମ ପରିକ୍ରମା କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଧବ ବାବାଙ୍କ ଜନ୍ମସ୍ଥାନରୁ ଘଣ୍ଟ, ଶଙ୍ଖ, ବାଦ୍ୟ, ଭକ୍ତଙ୍କ ହରିବୋଲ, ହୁଳହୁଳି ମଧ୍ୟରେ ନିଶାନ ଧରି ଏକ ଶୋଭାଯାତ୍ରାରେ ବାହାରି ଭଟଲି କୁସନପୁରୀ ସ୍ଥିତ ଶ୍ରୀ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ମହାପ୍ରଭୁ ଶ୍ୟାମ ବାବାଙ୍କୁ ଦର୍ଶନ କରି ନିଶାନ ଅର୍ପଣ କରିଥିଲେ। ପରେ ଶ୍ରୀ ଶ୍ୟାମ ମନ୍ଦିର ପରିସରରେ ଥିବା ମାଧବ ବାବାଙ୍କ ସମାଧି ପୀଠରେ ମାଧବ ବାବାଙ୍କ ଧର୍ମପତ୍ନୀ ଫୁଲବାଇଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରି ପ୍ରତିଷ୍ଠା କରାଯାଇଥିଲା। ଏଥିରେ ପଣ୍ଡିତ ପଞ୍ଚମ ପୁରୋହିତ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ଜ୍ୟୋତି ମନ୍ଦିରରେ ପ୍ରବଚକ ଜଗଦାନନ୍ଦ ମିଶ୍ର ଓ ଉଦ୍ଧବ ଭୋଇଙ୍କ ଦ୍ୱାରା ପ୍ରବଚନ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ମାଧବ ପରିବାରଙ୍କ ସମେତ ଭଟଲି କୁସନପୁରୀ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା।
ହାଡୁ ଲମ୍ବା ହେଇଯାଉଛି ତୁଇ।